ସନ୍ଧିକୁଲିଆରୀ ଗ୍ରାମରେ ମା ଲକ୍ଷ୍ମୀଙ୍କ ପୂଜନୋତ୍ସବ। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ସନ୍ଧିକୁଲିଆରୀ ଗ୍ରାମରେ ପ୍ରଥମ ଥର ପାଇଁ ମା ଜଗତ ଜନନୀ ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାର ପାଳନ କରାଯାଉଛି। ଏହି ମାଣବସା ଗୁରୁବାର ପୂଜାରେ ମୁଖ୍ୟ ଆକର୍ଷଣ ହେଉଛି ସୁପ୍ରତିଷ୍ଠିତ ପୁରାଣ ଗାୟିକା ଶ୍ରୀମତୀ ମୋନାଲି ମହାପାତ୍ର। ପୁରାଣ ପଠନ ସହ ଭଜନ ସନ୍ଧ୍ୟା ଓ ଚୁନି ବଗର୍ତ୍ତି ଦଣ୍ଡ ନୃତ୍ୟ ପରିବେଷଣ କରାଯାଉଛି। ସେଥିପାଇଁ ଏହି ଉତ୍ସବରେ ଆଖପାଖ ଗାଁର ସମସ୍ତ ଶ୍ରଦ୍ଧାଳୁ ଆସି ମାଙ୍କ ଆଶୀର୍ବାଦ ସହ ବେଶ ଉପଭୋଗ କରୁଛନ୍ତି। ଏହି ପୂଜାରେ ଗାଁର ସୁପ୍ରତିଷ୍ଠିତ ବ୍ୟକ୍ତି ଶ୍ରୀଯୁକ୍ତ ରକ୍ଷରାମ ବାଗ ଓ ତାଙ୍କ ଧର୍ମପତ୍ନୀ ଶୀଳା ବାଗ କର୍ତ୍ତା ଅଛନ୍ତି। ମାଙ୍କର କଳସ ଯାତ୍ରା 8/12/24ରେ ହୋଇଥିଲା ଓ 14/12/24ରେ ଭସାଣି ଯାତ୍ରା କରାଯିବ। ସନ୍ଧିକୁଲିଆରୀ ଗ୍ରାମର ମହାଲକ୍ଷ୍ମୀ ପୂଜା କମିଟି ଓ ଗାଁର ଯୁବକ ଯୁବତୀ ଗୋଷ୍ଠୀ ସୁଚାରୁ ରୂପେ ମାଣବସା ଗୁରୁବାର ତଥା ମହାଲକ୍ଷ୍ମୀ ପୂଜାକୁ ସମାପନ କରିବେ ବୋଲି ଆଶା କରୁଛନ୍ତି। ଧର୍ମଗଡ଼ରୁ ଶତ୍ରୁଘ୍ନ ସାହୁଙ୍କ report, The Republic Odisha 24 News.